ଆଜି ରାତିର 10ଟି ବଡ଼ ଖବର। କେନ୍ଦୁଝର ଯୋଡ଼ାରେ ଅଘଟଣ। ପ୍ୟାଣ୍ଟ ପକେଟରେ ଥିବା ଅବସ୍ଥାରେ ଫାଟିଗଲା ମୋବାଇଲ। ବଦଳିଲେ ଦୁଇ ଜିଲ୍ଲାର ଏସ୍ପି। ସାର୍ଥକ ଷଡ଼ଙ୍ଗୀଙ୍କୁ ବ୍ରହ୍ମପୁର ଏବଂ ଅଶ୍ୱିନୀ କୁମାର ଖୋର୍ଦ୍ଧାର ଦାୟିତ୍ୱ। ଟିକେଟ୍ ଟେନସନ ଭିତରେ ଚିନ୍ତାରେ ଦୁଇ ମନ୍ତ୍ରୀ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଟିକେଟ୍। ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ମୃତଦେହ ନଦୀ ପଠାରେ ଫିଙ୍ଗିବାକୁ ନେବାବେଳେ ଦୁର୍ବୃତ୍ତଙ୍କୁ ମାଡ଼ି ବସିଲେ ଲୋକେ। ସମର୍ଥନ କର, ନହେଲେ ହଇରାଣରେ ପଡ଼ିବ। ସରକାରୀ ଅଧିକାରୀଙ୍କୁ ଫୋନ କରି ଏମିତି ଧମକ ଦେଉଛନ୍ତି ଓଡ଼ିଶା ବିଜେପି ନେତା। ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ଜାମ୍ମୁ କାଶ୍ମୀର, ଲଦାଖରେ ଏକାଠି ଲଢ଼ିବେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ। 3ରୁ 3 ଫର୍ମୁଲାରେ ଲଢ଼ିବ ଦୁଇ ଦଳ। ମେଣ୍ଟ ନେଇ ହେଲା ଘୋଷଣା। ଏପ୍ରିଲ ଶେଷ ଆଡ଼କୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ବୁଲିବେ ନବୀନ ପଟ୍ଟନାୟକ। ଚନ୍ଦ୍ରବାବୁ ନାଇଡୁଙ୍କୁ ଚାଞ୍ଚଲ୍ୟକର ବୟାନ। କହିଲେ, କ୍ଷମତାକୁ ଆସିଲେ ଲୋକଙ୍କୁ କମ୍ ଦାମରେ ଦେବେ କ୍ୱାଲିଟି ମଦ। ସ୍କୁଲ ଖୋଲିବା ଦାବିରେ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ବିଦ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଜେଲ୍ ଭିତରୁ ମାଓ ନେତା ସବ୍ୟସାଚୀ ପଣ୍ଡା ଲେଖିଲେ ଆଲେଖ୍ୟ। କହିଲେ, ରାଜନୈତିକ ଦଳକୁ ଆସୁଥିବା ଚାନ୍ଦା ଏକ ଦୁର୍ନୀତିର ଟଙ୍କା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।